ଆଜି ରାତିର 10ଟି ବଡ଼ ଖବର। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ପାକିସ୍ତାନର ଏଣ୍ଟ୍ରି। ପାଲେଷ୍ଟାଇନକୁ କାଶ୍ମୀର ସହ ହେଲା ତୁଳନା। ରାଜଧାନୀରେ ନାବାଳିକାକୁ ହତ୍ୟା। 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ସବୁ ରାଜ୍ୟରେ ବାଣ ବିକ୍ରି ଓ ବ୍ୟବହାର ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଦିଲ୍ଲୀ ବାୟୁରେ ବିଷ ବଳୟ। 2200 ଗାଡ଼ି ଉପରେ ପଡ଼ିଲା ଫାଇନ୍। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗର 34% ପରିବାରଙ୍କ ଆୟ 6000ରୁ କମ୍। ଦୀପାବଳି ଆଗରୁ କର୍ମଚାରୀଙ୍କ ପାଇଁ ପୁଣି ବଡ଼ ଭେଟି। ପୁଣି ବଢ଼ିଲା ଡିଏ, ତା ସହ ମିଳିବ ବକେୟ ଟଙ୍କା। ଗୁଜୁରାଟ ସୁରେନ୍ଦ୍ରନଗର ଜିଲ୍ଲାରେ ଭୀଷଣ ଅଗ୍ନିକାଣ୍ଡ, ଜଳିଗଲା 10 ଦୋକାନ। ନଡ଼ା ଜଳାଗଲେ ଦାୟୀ ହେବେ ଥାନା ଅଧିକାରୀ। ପଞ୍ଜାବ ସରକାରଙ୍କ ନଡ଼ା ଜଳାଇବା ବନ୍ଦ କରିବାକୁ କହିଲେ ସୁପ୍ରିମକୋର୍ଟ। ଛତିଶଗଡ଼ର ଭୋଟିଂ ବେଳେ ସୁକମା ଓ କାଙ୍କେର ସଂଘର୍ଷ ବେଳେ କିଛି ନକ୍ସଲ ମୃତ୍ୟୁ ଆଶଙ୍କା। ଗାଧୋଇବା ବେଳେ ବୈତରଣୀ ନଦୀରେ ବୁଡ଼ିଗଲେ ଛାତ୍ର, ଜଣେ ମୃତ, ଜଣେ ଗୁରୁତର। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।